ରେଡ଼ି ମୁଁ। କର୍ଟେନ୍ ସହିତ ମିଶି ଯାଉଛି ମୋ ଡ୍ରେସ୍। ଏଇଟା ବହୁତ ଆଗରୁ ଥରେ ପିନ୍ଧିଥିଲି, ଝିଅର ଯେଉଁ ଆଡ଼ମିସନ୍ ହେଇଥିଲା, ଫାର୍ଷ୍ଟ ସ୍କୁଲରେ ଆଡ଼ମିସନ୍ ହେଇଥିଲା, ସେବେ ପିନ୍ଧିଥିଲି। ଗୁଗୁଲି ଛୋଟଟେ ହେଇଥିଲା, ତା ସହିତ ଗୋଟେ ରିଲ୍ କରିଥିଲି ଏଇ ଡ୍ରେସ୍। କେମିତି ଲାଗୁଛି ଡ୍ରେସ୍ଟା? ଏଇଟା ଗୋଟେ କୁର୍ତ୍ତୀଟା, ବଟ୍ ସାଇଡ଼୍ କଟିଂ ନାହିଁ ୟାର। ଆଉ ଏଇଟା ଗୋଟେ ପ୍ଲାଜୋ ପ୍ୟାଣ୍ଟଟା, ଆଉ ଅରୋଲିଆର, ଦୁଇଟା ଯାକ ଅରୋଲିଆ ବ୍ରାଣ୍ଡର। ଏଇଟା ମୋର ପ୍ରୋଟିନ୍ ପାଉଡ଼ର, ପ୍ରୋଟିନ୍। ୟା ପାଇଁ ପଇସା ଦେଲା ବେଳକୁ ଭାରି ବାଧୁଛି। କର, ଚକୋଲେଟ୍ ଖାଇବା ଛାଡ଼େ, ଚିପ୍ସ ଖାଇବା ଛାଡ଼େ, ଲୁଚେଇ କେକ୍ ଖାଇବା ଛାଡ଼େ। ଏଇଟା ସବୁ ଛାଡ଼ିଲେ ପତଳା ହବୁ, ନହେଲେ ହବୁନୁ। ନହେଲେ ସେଗୁଡ଼ା ମୁଦୁଗର ହେଇ ବୁଲୁଥିବୁ। ଜୟ ମୁଦୁଗର।
ତମେ ଜୟ ମୁଦୁଗର। ତମେ ହେଲା ଜୟ ମୁଦୁଗର।
ନହେଲେ ବିଲକୁଲ ହବନି, ବାର୍ଥଡେ ଫାର୍ଡେ କିଛି ହବନି ତୋର।
ମୋର ହବ, ତମର ହବନି।
ହଉ, ଦେଖିବୁ କିଏ କରିବ ତୋର ବାର୍ଥଡେ, ମୁଁ ଦେଖିବି କିଏ ତୋ ଡ୍ରେସ୍ ଆଣିବ। ଗୋଟେ ଶାଢ଼ୀ ପିନ୍ଧିକି ବସିବୁ।
ତମେ ପିନ୍ଧିବ।
ଆଉ ଡ୍ରେସ୍ କିଛି ତ ହବନି।
ଛୁଆ ତମ ଦାବି ଦେଇଯିବେ ସବୁ।
ଏଇ ଚକୋଲେଟ୍ ଆଣିଥିଲେ।
ଲଣ୍ଡନ।
ଆଚ୍ଛା, ସେଥିଲାଗି ପୁଅକୁ କହିଲେ ଓଡ଼ିଶା ଚକୋଲେଟ୍ ଖାଇବୁ କହି ଦେଇଗଲେ ପଇସା। ଏ ଯେତେବେଳେ ବି ଆସନ୍ତି, ଏଇ ଚକୋଲେଟ୍ ନେଇକି ଆସନ୍ତି। ଏଥିରୁ ଏଇ ଚକୋଲେଟ୍ଟା ବହୁତ ଟେଷ୍ଟି, ମିଲ୍କ, ଏଇଟା ମିଲ୍କି ଚକୋଲେଟ୍। ଇଏ ହେଉଛି ଗିଫ୍ଟ ଛୁଆର, ଯାଙ୍କର ଘର ପୂଜା ହେଉଛି ସନ୍ଧ୍ୟାବେଳେ ତାର ଜନ୍ମଦିନ। ଏଇଟା ବଢ଼ିଆ ହେଇଛି ଆଉ।
ଏଇଟା କ'ଣ?
ଏଇଟା ଡ୍ରେସ୍।
ପିପି ଖାଇଲ? ବସିକିରି ଖାଅନି ପିପି।
ଏଇଟା ଦେଇଥିଲେ ଝିଲି ମ୍ୟାଡ଼ାମ୍ ଜାଣିଛ, ଆଜି କାମରେ ଲାଗିଲା ଏତେ ଦିନ ପରେ। ଘର ଭିତରେ କେଉଁଠି ମାନେ ଏତିକି ବଡ଼ ବଡ଼ ସ୍ପେସ୍ ନାହିଁ ଲଗେଇବା ପାଇଁ କାନ୍ଥରେ, ମାନେ ଆମ ଫଟୋ, ବଡ଼ ବଡ଼ ଫଟୋ ୟାକୁ ଏଇଠି ଭଲ ଜାଗାରେ ଲାଗିଲା। ଲାଇଟ୍ ତାପରେ ଲାଗିଲେ ସୁନ୍ଦର ଦେଖାଗଲା ନା।
ଲାଇଟ୍ ପାଇଁ ଆମେ ପ୍ରୋଭିଜନ କରିଥିଲୁ। ରଖିଥିଲେ।
ଲାଇଟ୍ ପାଇଁ ରଖା ହେଇଥିଲା, ଲାଇଟ୍ ଲଗା ହେଇନି, ଏବେ ଫଟୋ ଲଗା ହେଲା। ଆଉ କିନ୍ତୁ ଲାଇଟ୍ ଆସିନଥିଲା ବୋଲି ଲଗା ନଥିଲା, ଆସିଲା ଲଗା ହେଲା। ହଉ, ଭଲ ଲାଗିଲା। ଖାଇବାକୁ ଦେଇଦିଏ। ଆମ ରୋଷେଇ ଶେଷ। ଓଉ ଚିଙ୍ଗୁଡ଼ି ପୁରା ଟେଷ୍ଟି ଦେଖାଯାଉଛି। ଆଉ ସେ ଭାଇ କହିଲେ ଓଉ ଚିଙ୍ଗୁଡ଼ି ଭାତ ଖାଇବେ ବୋଲି, ମୁଁ ଟିକେ ପୋଟଳ ଭାଜିଦେବି। ବାଇଗଣ କାହିଁ ଆଣିଲ? ବାଇଗଣ ଖାଇବେନି ମନା କରୁଛନ୍ତି ତ। ମୁଁ ଥାଉ, ମୁଁ ଏଠି ପୋଡ଼ିକି ଖାଇବି, ଖାଇ ପଛରେ। ପୋଟଳ ଭାଜିଦେବି ତାଙ୍କୁ। ପୋଟଳ ଜିରା ଲଙ୍କା ଗୁଣ୍ଡ ପକେଇକି ଫାଳ ଫାଳ କରିକି ଭାଜି ଦେଉଛି, ଭଲ ଲାଗିବ। ବୁଲେଇ ପକା ହେଇଯିବ, ଥାଉ। ବଡ଼ ବଡ଼ ପୋଟଳ ଗୁଡ଼ାକ, ବଡ଼ ପୋଟଳ ଗୁଡ଼ାକ ଗୋଳେଇକି ପକେଇଲେ ଭଲ ହବ। ଏଇଆ ଚାଲିଛି ଚକୋଲେଟ୍ ଖିଆ।
ତମେ ଖାଇବ? ତାହେଲେ ଏଇଠି ନେଇ ଆସିବି କିଛି।
ବାଇଗଣ ଦୋକାନରେ ରଖିଦିଅନି, ମୁଁ ଆଉ ଖାଇବିନି। ଏଇ ଜାଗାଟା ରୋଷେଇ ପାଇଁ ବଢ଼ିଆ ଲାଗୁଛି। ଏଇ ଯେଉଁ ନୂଆ ଗୁଡ଼ା ଆସିନି ସବୁ, ରୋଷେଇ କରିବା ପାଇଁ ବଢ଼ିଆ ଲାଗୁଛି। ହଁ, ସେ ନନଷ୍ଟିକ୍ରେ ଡରି ଡରିକି ତାକୁ ମାରିବ, ବାହାରିଯିବ, ଏମିତି ମାରିଲେ ବାହାରିଯିବ।
ମାନେ ଖଡ଼ିକା ମାରିପାରୁନା ନା। କମ୍ଫର୍ଟେବଲ ହାଣ୍ଡି ରୋଷେଇ ଭଳିଆ।
ଆଉ ଟିକେ ଖୁସି ଲାଗୁଛି ଏଗୁଡ଼ା ଦେଖିଲା ବେଳକୁ। ବସିଗଲା ଭଜା। ମାଧବୀ ଆଇଲେ ଓଉ ଚିଙ୍ଗୁଡ଼ି ଖାଇବା ପାଇଁ ଏମିତିଆ ହବ। ମାଧବୀ ଆଇଲେ ଓଉ ଚିଙ୍ଗୁଡ଼ି ଖାଇବା ପାଇଁ ଏମିତିଆ ହବ।
ଭୋକ କଲା।
ମୁଁ ଅଧା ଖାଇଛି, ଖାଇନି, ଥୁଆ ହେଇଛି ପ୍ଲେଟ୍। ତାଙ୍କର ପୁଣି ଡ୍ରେସ୍ ପ୍ୟାକ୍ ହବ, ତାଙ୍କର ଯେଉଁ ଛୁଆ ପାଇଁ ଆଉ ଆଉ ଚିଙ୍ଗୁଡ଼ି ଝୋଳ ବହୁତ ଟେଷ୍ଟି ଦେଖାଯାଉଛି ନା? ଲୁଣ ମତେ କେମିତି ଠିକ୍ ଲାଗିଲା? ଲୁଣିଆ ହେଇଯିବ, ଠିକ୍ ଅଛି। ପିତା ପିତା ଲାଗୁନି ତ? ଗରମ ଅଛି, ଖାଉଛି। ରେ ନାଇଁ, ଓଟା ସିଝା ହେଇଥିଲା ବଡ଼। କଣ କରେଣ୍ଟ ପଇଲା ନା? ଭଲ ହେଇଛି, ସାଉଣ୍ଡ ମୁଣ୍ଡ ଖରାପ ହେଲାନି। ହଁ, ଠିକ୍ ଅଛି।
ଟାଇମ୍ରେ କହିଲେ ମାଡ଼ ଖାଇଯିବ।
ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇ ଦେଉଛି ହେଲା।
ଘୋଡ଼େଇ ଦେଲେ ସିଝିଯିବ। ଘୋଡ଼େଇ ଦେଲେ ସିଝିଯିବ।
ସିଝିଗଲାଣି, ସିଝିଗଲାଣି। ବେଶୀ ଗୋଳେଇଲେ ସିଝା ସିଝା ଲାଗିବ। ସିଝି ସାରିଲାଣି, ଆଉ ଖାଲି ଟିକେ ଏବେ ଖୋଲାରେ ଭଜା ହବ। ହେଇଯାଉ ଟିକେ। ମୋବାଇଲ ହେଇଗଲା ରେଡ଼ି। ପଚାରିଦେବି, ଢାଙ୍କି ଦେବ। ପୁରୀଟା ଆର ତରକାରୀ ଦେବେ କି ନାହିଁ ପଚାରିକି ଦେବେ। ସେଟା ଥାଉ, ପୁରୀଟା ଏବେ ନେଇଯିବି।
ଖାଇସାରି।
ଏକାଥରେ ଖୋଜି ଦେତେ କାମ ସରିଯିବ।
ଆଉ ଗୋଟେ କଣ ପଡ଼ିଛି? ସାରୁ କିଛି?
ସାରୁ, ସାରୁ ପଡ଼ିଛି, ସାରୁ, ଆଳୁ ଆଉ ହଁ, ସିଝି ଯାଇଛି, ସବୁ ସିଝି ଯାଇଛି।
ସାରୁ ସିଝିଛି? ସାରୁ ସିଝିବା ଭାରି କଷ୍ଟ। ନା ନା, ପୁରା ସିଝିଛି।
ନାଇଁ, ଏଇଟା ଭଲ ସାରୁ ଥିଲା, ସିଝିଛି।
ଆଉ ଗୋଟେ ଚକୋଲେଟ୍ ଖାଇବୁ? ଏଇ ଯୋଉ ଆମ ଓଡ଼ିଶା ଚକୋଲେଟ୍ ଖାଇବେ? ଓଡ଼ିଶା ଚକୋଲେଟ୍ ଭଲ ଲାଗୁଛି? ହେଁ, ତୁ ଗୋଟେ କିଣିକି ଖାଇବୁ। ସେ ଖାଉ। ଗାଡ଼ି ବାହାର।
ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଟାଇମ୍ ଆସି କେତେ ହେଲାଣି? 2:30। ଭାଇ ଯିବେ, ମାନସ ପାଇଁ ନେଇ ଛାଡ଼ିଦେବେ, ପ୍ଲସ୍ ଝିଅକୁ ସ୍କୁଲରୁ ନେଇ ଆସିବେ। ଆଉ ଏଇଠି ହବ ଭୋଜି। କୁଆଡ଼େ କିରେ ଆସିଥିଲୁ? ଶୋଇବୁ ଚାଲ ତୁ ବାବା। ସେତେବେଳୁ ସେ ପଇସାଟା କୁମ୍ପିରେ ପକେଇଦେ ହେଲା। ଆଉ ବାବା ଶୋଇବୁ ଯା, ଟ୍ୟୁସନ୍ ହବ, ମିସ୍ ଆସିବ ଆଉ ଟିକେ ପରେ। ଯା, 3ଟା ବାଜିବ, ଯା। ତୁ ଗଲୁ, ଯା ଯା, ଚାଲ ଶୋଇବ, ଶୋଇବ ଯା।
ଇଏ ଲଣ୍ଡନ ଚକୋଲେଟ୍ ରଖିଦିଅ, ନହେଲେ ଛୁଆ ତମର ଦାବି ଦେଇଯିବେ ସବୁ।
ଏଇ ଚକୋଲେଟ୍ ଆଣିଥିଲେ।
ଲଣ୍ଡନ।
ଆଚ୍ଛା, ସେ ସେଇଥିଲାଗି ପୁଅକୁ କହିଲେ ଓଡ଼ିଶା ଚକୋଲେଟ୍ ଖାଇବୁ କହିକି ଦେଇଗଲେ ପଇସା। ଏ ଯେତେବେଳେ ବି ଆସନ୍ତି, ଏଇ ଚକୋଲେଟ୍ ନେଇକି ଆସନ୍ତି। ଏଥିରୁ ଏଇ ଚକୋଲେଟ୍ଟା ବହୁତ ଟେଷ୍ଟି, ମିଲ୍କ, ଏଇଟା ମିଲ୍କି ଚକୋଲେଟ୍ଟା। ଆଉ ଗୋଟେ କୋକୋନଟ୍ ବି ଥାଏ।
ଏଇ ଟାଇପ୍ର ଖାଉଥିଲେ।
ହଁ, ଏଗୁଡ଼ା ସବୁ ଥାଏ ତ। ସ୍ନିକର୍ସ, ଏଇଟା ସ୍ନିକର୍ସ। ଆଉ ଏଥିରେ ଯେଉଁ ମିଲ୍କ ଚକୋଲେଟ୍ ଗୋଟେ ଅଛି, ଏଇ ହ୍ୱାଇଟ୍ ହ୍ୱାଇଟ୍, ଏଇଟା ଭଲ ଲାଗେ, ଟେଷ୍ଟି ପୁରା। ମୁଁ ଗୋଟେ ଖାଇଦେବା। ଏ ଲୁଚେଇ ଦିଏ, ନହେଲେ ସବୁ ଶେଷ କରିଦେବେ। ଆଉ ଇଏ ହେଉଛି ଗିଫ୍ଟ ଛୁଆର, ଯାଙ୍କର ଘର ପୂଜା ହେଉଛି ସନ୍ଧ୍ୟାବେଳେ ତାର ଜନ୍ମଦିନ। ଏଇଟା ବଢ଼ିଆ ହେଇଛି ଆଉ।
ଏଇଟା କ'ଣ?
ଏଇଟା ଡ୍ରେସ୍।
ବାବା,
ବନ୍ଦ କର ତ, କାନ ଖରାପ କରିଦେଲା ମୋର।
ଏଇଟା ପୁରେଇ ଦେଲି।
ହଁ, ସେଟା ତା ଖେଳଣା। ଆଉ ଏଇଟା ହେଉଛି ଡ୍ରେସ୍। ଏଇଟା ଥ୍ରୀ ପିସ୍ଟା ଅଛି, ଉପରେ ଜ୍ୟାକେଟ୍ ଆଉ ଭିତରେ ଗୋଟେ ହ୍ୱାଇଟ୍ ସାର୍ଟଟା ପୁରା। ବଡ଼ ହବ, ସେ ବର୍ଷକର ଛୁଆ, ବଡ଼ ହବ। ଜ୍ୟାକେଟ୍ଟା ଆଉ ଭିତରେ ଗୋଟେ ଅଛି ସାର୍ଟ, ଚେନ୍ ଖୋଲିଲେ ଜଣାପଡ଼ିବ। ଭିତରେ ଏମିତି ଟି ସାର୍ଟ ଗୋଟେ ହ୍ୱାଇଟ୍ର, ଆଉ ଏଇଟା ହେଉଛି ତା ପ୍ୟାଣ୍ଟ। ଡ୍ରେସଟା ମୋତେ ବଢ଼ିଆ, ଭାରି ବଢ଼ିଆ ଲାଗୁଛି। ସୁନ୍ଦରିଆ ଡ୍ରେସଟା ହେଇଛି। ହଉ, ଏକୁ ପ୍ୟାକ୍ ହେଇଯିବ। ଏକୁ ଯେଉଁ ଏମିତି ଦେଇଦେଲେ ଚଳିବ ଯେ, ଆମ ପଡ଼ିଶା ତ, ଉପର ଘର ତ। ଫାର୍ଷ୍ଟ ବାର୍ଥଡେ ତାର ଛୁଆର। ଏକାଥରେ ରଖିଛନ୍ତି ଘର ପ୍ରତିଷ୍ଠା, ଛୁଆର ଜନ୍ମଦିନ ଏକା ଗୋଟେ ଦିନରେ। ଆଉ ଏବେ ଘର ପୂଜା ହେଉଛି, ମାନେ ସରିଲାଣି, ସାଉଣ୍ଡ ଶୁଣା ହେଉଛି, ପୂଜା ସରିଲା। ହଉ, ଏକୁ ପ୍ୟାକ୍ କରିଦେବା। ନେଇକି ଯିବେ, ପ୍ୟାକ୍ କରିକି ପୁଣି ଆଣିବେ। ଆଉ ଯେଉଁ କ'ଣ ମ ସେ ଯେଉଁ ପେପର୍ ଫେପର୍ ଗୁଡ଼ା ହୁଏ, ର୍ୟାପ୍ କରାଯାଏ, ସେଇଆକୁ ଆଉ ର୍ୟାପ୍ କରିକି ନାଁ ଫାଁ ଲେଖିକି ଆଣିବେ। ଆଉ ମୁଁ ବି ଯିବି ସନ୍ଧ୍ୟାବେଳେ ଜିମ୍। ମୁଣ୍ଡ ପ୍ରବଳ ବିନ୍ଧିଲାଣି, ସକାଳୁ ଜମା ରେଷ୍ଟ ନାହିଁ, ଠିଆ ହେଇକି ଗଲାଣି ଟାଇମ୍ ସବୁ ଯାକ। ଯାଇ ଟିକେ ଶୁଏ। ଝିଅ ଏପର୍ଯ୍ୟନ୍ତ ଆସିନି, ଏବେ ଆସିବ। ଭାଙ୍ଗିକି ଥୋଇଦିଏ। ଗିଫ୍ଟ ରେଡ଼ି। ବଜଉଥା ବସିକି ବାଜା ତ। ଟାଟା। ଏଠି ଆମର ସନ୍ଧ୍ୟାବେଳେ ଚାଲିଛି ସଜାସଜି ବାର୍ଥଡେ ପାଇଁ ଛୁଆର। ମୁଁ ଆସିଛି ତଳକୁ ନେବା ପାଇଁ, ଆସିଛି ପ୍ରୋଟିନ୍ ପାଉଡ଼ର। ମୋ ଡବା ନେବା ପାଇଁ ଆସିଥିଲି ତଳକୁ। ୟା ପାଇଁ ପଇସା ଦେଲା ବେଳକୁ ଭାରି ବାଧୁଛି। ପୁରା ପ୍ରୋଟିନ୍ ପାଉଡ଼ର ପିଇ ପିଇ ପିଇଲେ ମଣିଷ କାଙ୍ଗାଳ ହେଇଯିବ। ଅବଶ୍ୟ ଭଲ, ବହୁତ ଭଲ। ଅଯଥା ଇଆଡ଼ୁ ସିଆଡ଼ୁ ପଇସା ୱେଷ୍ଟ କରିବା ଅପେକ୍ଷା ନିଜ ପାଇଁ ତ କିଛି କରିବା କଥା। ହଉ, ଯାଏ, ଏବେ ରଖିଦିଏ। ତାପରେ ଜିମ୍ ଯିବି କି ନାହିଁ ଆଜି ଭାବୁଛି। ବର୍ଷା ବି ପକାଉଛି ତଳେ, ଏପଟରେ ତଳେ ବି ପୂଜାଟା ଅଛି ତାଙ୍କର, ଘର ପ୍ରତିଷ୍ଠା, ଛୁଆର ଜନ୍ମଦିନ ଇନଭିଟେସନ୍ ଅଛି। ଭାବୁଛି କ'ଣ କରିବି। ମୁଁ ଆଇଲା ବେଳେ ସବୁ ସରିଯାଇଥିବ 9:30 ବେଳକୁ। ପ୍ରଭୁ ଅଛନ୍ତି। ଏମିତି ଏମିତି ବି ମୁଁ ରାତିରେ କିଛି ଖାଉନି ତ, ଖାଲି ଯାଇକି ଆଟେଣ୍ଡ କରିବା କଥା। ଗିଫ୍ଟ ଫିଫ୍ଟ ସବୁ ରେଡ଼ି ହେଇଯାଇଛି। ଜିମ୍ରେ ଆମେ ହେଲା ଗଲେ ଦେଖିବା ଆଉ। ରଖିଦିଏ ମୋର। ଓହୋ, କ'ଣ ହେଇଗଲା ହାତ।
ପଇସା ମାଗିବେ ନାହିଁ ତ? ଆଇସ୍କ୍ରିମ୍ ଖାଇବୁ।
ତଳେ ଖାଇଲେ ତତେ ପଇସା ମାଗିବେ, ବୁଝିଲୁ? ନା, ଏବେ ନାଇଁ, ଏବେ ବର୍ଷାରେ କୁଆଡ଼େ ବୁଲାବୁଲି ନାହିଁ। ଇପି ଖାଇସାରିଲାଣି? ଇପି ଖାଇବାକୁ ଦେଇଛି ତାକୁ।
ଖାଇନ ବା?
ପୁଅ ଖାଇବ, ପୁଅ ଖାଇକି ଯିବ।
ଖାଇଦେ, ଦିଦି ଅଛି।
ଖାଇକି ଯିବ। ମୋ ଚା ଉପରେ ଗୋଟେ ବିସ୍କିଟ୍ ଥୋଇଦେଲ। ଆଉ ରଖିକି ଖେଳୁଛି। ମୁଁ ଭୁଲ ଫୋପାଡ଼େ, ତାକୁ ରଖିକି ଖେଳୁଛି।
ଛୋଟ ଆମେ ସବୁ ସେମିତି କରୁଛୁ। ମତେ ବଢ଼ିଆ ଲାଗୁଛି ଆମ ଏଣ୍ଟ୍ରାନ୍ସଟା, ବଡ଼ ବଡ଼ ଫୁଲ ଗଛ ହେଇଗଲା।
ଠିକ୍ ଅଛି, ଆଉ କିଛି ଦରକାର ନାହିଁ। ଏକାଥରେ ପୁରା କ୍ଲିନ୍ ହେଇକି ଡ୍ରେସ୍ ଚେଞ୍ଜ କରିକି ଯାଇକି ବୁଲିବୁ ତଳେ।
ଦେଖିଲେ, ବେଲୁନ ବନ୍ଧା ହେଇଛି।
ତଳେ ବେଲୁନ ବନ୍ଧା ହଉଛି।
କେକ୍ ଥୁଆ ହେଇଛି ଆଉ ଖାଇବା ଥୁଆ ହଉଛି। ବହୁତ ଗୁଡ଼ା ଆଇଟମ୍ କରିଛନ୍ତି।
କରିଥିବେ ଜନ୍ମଦିନ।
ବହୁତ ଗୁଡ଼ା ଟେବୁଲ।
ଫାଷ୍ଟ ବାର୍ଥଡେଟା ନା।
ଗୁପଚୁପ ହେରିକା କରିଛନ୍ତି।
ଭଲ କରିଛନ୍ତି। ମୁଁ ଗୁପଚୁପ ଖାଇବି ଯାଇକି। ମୁଁ ଆଜି ଗଲିନି ଯିବି, ବର୍ଷା ପକଉଛି ନା, ବର୍ଷା ତ ବନ୍ଦ ହେଇନି, ବର୍ଷା ତ ପକଉଛି।
ବର୍ଷା ପକଉଛି।
ଲୋକ ଆସିବେ ଏଇଠି ଖାଇବା ପାଇଁ।
50-60।
50-60।
କିନ୍ତୁ ଆଇଟମ୍ ବହୁତ ଅଛି।
ଷ୍ଟଲ୍।
ହଉ, ମୁଁ ବୁଲି ବୁଲି ଖାଇବି ଆଉ ପେଟେ ଖାଇବି ଖାଲି। କାଲି ଯାଇକି ଏକ୍ସରସାଇଜ କରିବି।
ଭାଗ୍ୟ ଭଲ ଛାତଟା ରହୁଛି ବୋଲି ଆମର। ନା ଏଇ
ମୋ ପ୍ରୋଟିନ୍ ପାଉଡର ଆସିଗଲା।
ଦେଖିଲି ବା।
ହଁ।
ସେ ଇଏ ଆଣିକି ଆସିଲେ।
ହଁ, ନାଇଁ, ସେ ବିଷ୍ଣୁପ୍ରିୟା, ହଁ।
ମତେ ମଜା କରୁଛି, ମୁଁ ପ୍ରାୟ ଏଇ ଜାଗାଟାରେ ବସୁଛି, ଏଇଠିକି ଜଗନ୍ନାଥ ଦିଶୁଛନ୍ତି।
ହଁ, ନାଇଁ, ଭଲ ଲାଗୁଛି ଏଣ୍ଟ୍ରାନ୍ସଟା। ସେପଟୁ ଆସିଲା ବେଳେ ଭଲ ଲାଗୁଛି ଦେଖିଲା ବେଳକୁ।
ଆଉ ଗୋଟେ ଇଚ୍ଛା ଅଛି ଗୋଟେ ଆଉ
ମୁଁ କହୁନ ଗୋଟେ ହୋମ୍ ଟୁର୍ ଦେବି, ମୁଁ ଦେଇପାରୁନି ଆଜି।
ଚୁଡ଼ା ଦେଇଦେ, ହେଇଗଲାଣି ସବୁ। କାଲି ଆଡ଼କୁ କାଲି ପରଦିନ ଛୁଟି ଅଛି ନା, ଶନିବାର ରବିବାର ଟିକେ ହାଲକା ଏଇଟା କ୍ୟୁଟ୍ ଲାଗୁଛି।
କରିବା।
ମୁଁ ଦେଖାଉନି।
ବାବା, ବ୍ଲାକ୍ କ୍ୟୁଟ୍ ଲାଗୁଛି, ରାତିରେ ଫଟୋରେ ବଢ଼ିଆ ଲାଗୁଛି।
ଟାଇଟ୍ ହେଉଛି ହାତ।
ଟାଇଟ୍ ହଉଛି।
ନାଇଁ, ଠିକ ଅଛି। ତୁ ସେମିତି ହଉଛୁ, ଟାଇଟ୍ ହଉଛି, ଭଲ ଦେଖାଯାଉଛି ହେଲା।
ଆରେ ଦିଦି, ରାତିରେ ସାର୍କୁ ଡରେଇ ଦବ ଦିଦି ରାତିରେ।
ଆଉ ଟିକେ ଗିଳୁନୁ ଚକୋଲେଟ୍, ଚକୋଲେଟ୍ ଗିଳୁନୁ।
ନା, କଣ କହୁଛନ୍ତି?
ଚକୋଲେଟ୍ ଗିଳି, ତତେ ହବ ଡ୍ରେସ୍। ଦେ ପାନି ଦେ।
ମତେ କଣ ପାଇଁ?
ପଛକୁ ଘୁଞ୍ଚ ତୁ।
ନାଇଁ।
ଦୂର ମୁସି, ପଛକୁ ଘୁଞ୍ଚ।
ନାଇଁ।
ପୁଣି ଦେଖିବୁ କାନ୍ଦିବୁ ଏଇକା।
ନାଇଁ, କାଲି ଆଉ।
କାଲିଠୁ ସକାଳୁ ଉଠି ଏକ୍ସରସାଇଜ କର, ହେଲା?
ନା।
ହଁ, ସେମିତି ଡ୍ରେସ୍ ହବନି। ଗୋଟେ ପରେ ଡ୍ରେସ୍ ଓହ୍ଲା, ଗୋଟେ ପରେ ଗୋଟେ ପରେ ଡ୍ରେସ୍ ତ ଦିଆହବ। ସବୁ ଦେଇଦେବି ବାହାର ଲୋକଙ୍କୁ, ସବୁ ଦେଇଦେବି। କିଛି ଫ୍ରକ୍ ପିନ୍ଧି ପାରିବୁନି ଆଉ ତୁ, ହେଲା? ପଛକୁ ଘୁଞ୍ଚ, ପଛକୁ ଘୁଞ୍ଚୁ। ଚିଡ଼ଉନି, ସତ କହୁଛି।
ନାଇଁ।
ପଛକୁ ଘୁଞ୍ଚ ତୋର।
ତମର ବାର୍ଥଡେ ହବନି।
ତୋର ବାର୍ଥଡେ ହବନି ଆଉ।
ତମର ବାର୍ଥଡେ ହବନି।
ଆଉ ତତେ କିଛି ଫ୍ରକ୍ ହବନି, ଭଲ ଭଲ ଡ୍ରେସ୍ ହବନି, ଆଉ ତୁ କ'ଣ ବାର୍ଥଡେ କରିବୁ? ହଁ।
ପୁଅର ପ୍ୟାଣ୍ଟ ଖସି ପଡୁଛି।
ପୁଅର ପ୍ୟାଣ୍ଟ ଖସି ପଡ଼ୁ, ଖସି ପଡ଼ିଲେ ତ ଭଲ ନା, ନହେଲେ ତ ହବନି, କେମିତି ହବ? ତେଣୁ ବାର୍ଥଡେ ଭିତରେ ପତଳା ହ, ଏକ୍ସରସାଇଜ କର, ଚକୋଲେଟ୍ ଖାଇବା ଛାଡ଼େ, ଚିପ୍ସ ଖାଇବା ଛାଡ଼େ, ଲୁଚେଇ କେକ୍ ଖାଇବା ଛାଡ଼େ। ଏଇଟା ସବୁ ଛାଡ଼ିଲେ ପତଳା ହବୁ, ନହେଲେ ହବୁନୁ। ନହେଲେ ସେଗୁଡ଼ା ମୁଦୁଗର ହେଇ ବୁଲୁଥିବୁ। ଜୟ ମୁଦୁଗର।
ତମେ ଯାଏ ମୁଦୁଗର, ତମେ ହେଲା ଯାଏ ମୁଦୁଗର।
ନହେଲେ ବିଲକୁଲ ହବନି, ବାର୍ଥଡେ ଫାର୍ଡେ କିଛି ହବନି ତୋର।
ମୋର ହବ, ତମର ହବନି।
ହଉ, ଦେଖିବୁ କିଏ କରିବ ତୋର ବାର୍ଥଡେ, ମୁଁ ଦେଖିବି କିଏ ତୋ ଡ୍ରେସ୍ ଆଣିବ। ଗୋଟେ ଶାଢ଼ୀ ପିନ୍ଧିକି ବସିବୁ।
ତମେ ପିନ୍ଧିବ।
ଆଉ ଡ୍ରେସ୍ କିଛି ତ ହବନି, ନହେଲେ ତ ବାବା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବସିବୁ। ଆଣେ ଗାମୁଛା, ମୁଁ ପୋଛିବି, ଆଣେ। ଆସିଗଲା ପୁଅ, ଦେଖା, ଗିଫ୍ଟ ପ୍ୟାକ୍ ହେଇଗଲା। ପ୍ରବୀର ଆଣ୍ଡ ଫ୍ୟାମିଲି। ଆ ଦେଖିଲୁ, ଆ ହେଲା। ହଁ, ଭଲ ଦେଖାଉ ଯା। କ'ଣ ଇଏ ଥାଉ, ଇଏ ଏବେ ଯିବନି। ତମେ ଯାଏ ବୋଲି ଖେଳ। ସନ୍ଧ୍ୟାବେଳେ କ'ଣ ନେଇକି ଯିବୁ ତାକୁ? ଯା, ତମେ ତଳକୁ ଯିବ ବୋଲି ମୁଁ ରେଡ଼ି କରିଦେବି। ସେଇଟା ଥୁଅ ଏଠି, ସେଇଟା ଯିବନି ଏବେ। ତମେ ଯାଇ ତଳେ ଖେଳ। ତମେ ଯିବାର ଅଛି ଯାଅ, ନହେଲେ ଘରେ ରହି ପାଠ ପଢ଼, ହେଲା? ଯେମିତି ଅସନା କରିନଥିବ ଡ୍ରେସ୍ ପତ୍ର, କହିଦେଉଛି। ଧୀରେ ଧୀରେ। ବାପା କି ପରି ନା ତୋ ବାପା କି ଛେରି କହିଲେ? ବାପା କି ପରି ଏଖିଆ କାନ୍ଥୁଲଟି ମୋଟି ଯା। ଛୁଆମାନେ କେତେବେଳୁ ଯାଇ ତଳେ ବୁଲୁଛନ୍ତି। ମୁଁ ଯାଏ ଟିକେ ରେଡ଼ି ହେଇଯାଏ। ମୋ ଆଖି କେମିତି ଦେଖାହେଉଛି, ମୁଣ୍ଡ ବିନ୍ଧି ବିନ୍ଧିକା ନା ମୋ ଆଖି ପୁରା ଲୁହ ଗଲା ଭଳିଆ ଦେଖାହେଉଛି। ହଉ, ମୁଁ ଯାଏ ଟିକେ ରେଡ଼ି ହୁଏ। ଆଉ କ'ଣ ପିନ୍ଧିକି ଯିବି ଭାବୁଛି। ମୋ ମନ ତ ହେଉଛି ୟାକୁ ପିନ୍ଧିକି ପଳାନ୍ତି, ଯାଇ ହେବନି। ଟିକେ ଚେଞ୍ଜ କରିବି ଆଉ ଗୋଟେ କୁର୍ତ୍ତୀ ବାହାର କରିକି ପିନ୍ଧେ। କେଉଁଠି କ'ଣ ଅଛି? ମୋତେ ଏଇ ଜିନିଷଟା ଭାରି କଷ୍ଟ। ଫ୍ରେଶ୍ ହେଇଯାଏ ଟିକେ। ଟାଟା। ହେଇଗଲି ରେଡ଼ି ମୁଁ। ଏଇ କର୍ଟେନ୍ ସହିତ ମିଶି ଯାଉଛି ମୋ ଡ୍ରେସ୍। ଏଇଟା ବହୁତ ଆଗରୁ ଥରେ ପିନ୍ଧିଥିଲି, ଝିଅର ଯେଉଁ ଆଡ଼ମିସନ୍ ହେଇଥିଲା, ଫାର୍ଷ୍ଟ ସ୍କୁଲରେ ଆଡ଼ମିସନ୍ ହେଇଥିଲା, ସେବେ ପିନ୍ଧିଥିଲି। ଗୁଗୁଲି ଛୋଟଟେ ହେଇଥିଲା, ତା ସହିତ ଗୋଟେ ରିଲ୍ କରିଥିଲି ଏଇ ଡ୍ରେସ୍ଟାରେ। ସେଇ ଗୋଟେ ଥର ହିଁ ପିନ୍ଧା ହେଇଛି, ଆଉ ପିନ୍ଧା ହେଇନି।
ତ ଆଜି ପିନ୍ଧିଲି, କାମରେ ଲାଗିଲା। ଆଉ କେମିତି ଲାଗୁଛି? ଟିକେ ମୋଟା ଦେଖାଯାଉଛି। କେମିତି ଲାଗୁଛି ଡ୍ରେସ୍ଟା? ଏଇଟା ଗୋଟେ କୁର୍ତ୍ତୀଟା, ବଟ୍ ସାଇଡ଼୍ କଟିଂ ନାହିଁ ୟାର। ଆଉ ଏଇଟା ଗୋଟେ ପ୍ଲାଜୋ ପ୍ୟାଣ୍ଟଟା, ଆଉ ଅରୋଲିଆର, ଦୁଇଟା ଯାକ ଅରୋଲିଆ ବ୍ରାଣ୍ଡର। ଆଉ ଏଇଟା ମିନ୍ତ୍ରାରୁ ମଗେଇଥିଲି। ଆଉ ଢିଲା ଯେହେତୁ ଅଛି, ପୁରା ମୋଟା ଦେଖାଯାଉଛି ମୁଁ। ଆଉ କେମିତି ଦେଖାଯାଉଛି? ଭଲ ଲାଗୁଛି ନା ନାଇଁ? ହଁ ମ, ଚଳିବ। ମୋତେ ତ ଏଇଠିକି ଏଇଟା ପିନ୍ଧିକି ବାହାଘରକୁ ଯିବାକୁ ପଡ଼ିଲେ ବି ମୁଁ ପଳେଇବି, ମାନେ ମୋତେ ଏତେ କମ୍ଫର୍ଟ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। କେମିତି ଦେଖାଯାଉଛି? ଭଲ, ଠିକଠାକ।
ଘଣ୍ଟା।
ଘଣ୍ଟା ଶୁଣୁଛେ, ଘଣ୍ଟା କ'ଣ ଦରକାର? ତଳକୁ ଯିବ, ଏଇଠି ଘର ତଳକୁ। ହଉ, ଏଇ ଗିଫ୍ଟ ଧରିକି ଯିବା ମୋତେ ସବୁଠୁ ଲାଜ ହେଉଛି ଏଇ ଜିନିଷଟା ହାତରେ ଧରିକି ଗିଫ୍ଟ ନେଇ ଯିବାଟା। ଛୁଆ ତଳେ ବୁଲୁଛନ୍ତି ନୁହଁ? ଖାଇବା ପିଇବା କରୁଛନ୍ତି ନା ଖାଲି ବୁଲୁଛନ୍ତି?
ଖାଉଛନ୍ତି।
ଖାଉଛନ୍ତି। ମୁଁ ତାକୁ କହିବି ସବୁ ବୁଲି ଖା, ସବୁ ଖାଇଦିଅ। ହଉ, ହଁ, ଯିବା। ହଉ ଚାଲ, ଟାଟା। ମୋ ମେକଅପ୍ ଖରାପ ହେଇଯିବ। ମୁଁ ଖାଲି ଏତିକି ବନ୍ଦ ଧରିବି ହେଲା, ତାପରେ ଧରିବି ମୁଁ ଦେବିନି।
ମୋ ଝିଅକୁ ଦେଇଦେବେ।
ଝିଅ କଣ ଦବ ଯେ, ତମେ ନିଜେ ଦବ। ଓ ମାଲୋ, ଏଇଟା ମୁଁ ଦେଖେଇଛି ମୋ ବୋଉଲୋ। କ୍ୟାମେରା ବନ୍ଦ ହବନି ବା।
ନନଷ୍ଟପ୍।
कुछ भी हो जाए। ହଁ, କାଇଁ ମୋର ସୁ ଆଉ ଚପଲ ପିନ୍ଧି ଯାଉ ଯିବି।
ଦଉଛି।
ମୋର ୟା ଭିତରେ ଗୋଟେ ଧୁଆ ହେଇଛି, ସେଦିନ ଥୁଆ ହେଇଛି, ବସ୍ତା ବନ୍ଧା ହେଇଛି, ଖୋଲା ହଉନି। ସବୁ ସଫା କରିକି ଆଣିଛି, ଅଧା ଖୋଲା ହେଇଛି, ଅଧା ଖୋଲା ହେଇନି, ଥୁଆ ହେଇଛି। ମାସଟେ ହେଇଗଲାଣି, ମାସଟେ ଅଧିକ। ଆମର ଏଠି ସବୁ ଗଣେଶ, ଜଗନ୍ନାଥ, ରାଧାକୃଷ୍ଣ ସବୁ ଲାଗେଇଛନ୍ତି। ଭାରି ସୁନ୍ଦର ଦେଖାଯାଉଛି ଆମର ଏଣ୍ଟ୍ରାନ୍ସ। କୋଉଦିନ ହୋମ୍ ଟୁର୍ ଦେବି, ଦେଖିବେ ଆଉ।
ମୁଁ ପୁରୁଣା ହେଇଗଲେ ଟୁର୍ ହେଇଯିବ।
ହଁ, ନାଇଁ, ଦେବି ଆଉ।
ଲିଫ୍ଟ।
ଦେବି।
Entry lift.
ଭାବିଚିନ୍ତି ଦେବି ଆଉ 10 15 10 ମିନିଟ୍ର ଭିଡ଼ିଓ ଦେବି। ଆଉ କ'ଣ କହିବି ମୁଁ ଜାଣିପାରୁନି, କେମିତି ଦେଖାନ୍ତି, କେମିତି କହନ୍ତି ସେଇଟା ମୁଁ ଜାଣିପାରୁନି। କ'ଣ କହିବି, ମୁଁ ଖାଲି ଦେଖିଦେବି, ମୁଁ ଜାଣିପାରୁନି। ସବୁ ବିଟ୍ ବାଇ ବିଟ୍ ଦେଖିଦେବି, ଲାଇଟ୍ଠୁ ଆରମ୍ଭ କରି ଫ୍ୟାନ୍ଠୁ ନେଇ ଲିଫ୍ଟରେ। ମୋ ମା ଲୋ, ଆଚ୍ଛା।
ବଡ଼ ଜିନିଷ ଧର, ଗଣେଶଟି ଭଲ ଲାଗୁଛି, ଗଣେଶଟି କିଏ?
ସବୁ ସୁନ୍ଦର ଲାଗୁଛି। ଏପଟେ ଜଗନ୍ନାଥ, ଏପଟେ ରାଧାକୃଷ୍ଣ, ଏପଟେ ଆମ ଝିଲି ମ୍ୟାଡ଼ାମଙ୍କର କୁଆଡ଼େ ଗଲେ?
ତମ
ଗଣପତି ବାପ୍ପା ମୋରିଆ। ଚାଲ।
ସଜବାଜ ହେଇଛି।
ଏଇଲୋ, ଏମିତି କ'ଣ ହେଇଛି ଲିଫ୍ଟ?
ଏଇ ଯୋଉ ଜୋତା ଗୋବର ଉପରେ ମାଡ଼ିକି ଗନ୍ଧେଇ ଗନ୍ଧେଇଛି ଆଉ।
ଛି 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 ଛି, ମତେ କାହିଁ ଏମିତି ଭୁଲ, ୟା ଭିତରେ ମଶା ହେଇଗଲେଣି ଗୋବର ହେଇକି। ଅସନା କରୁଛନ୍ତି ଭାରି। ଛି। ତମେ ସଫା କଲେ କ'ଣ ହବ?
ମୁଁ ଆଜି ସବୁ ଜାଣିଲି, ସଫା କରିଛି।
ଦାୟିତ୍ୱ ସମସ୍ତଙ୍କ ନେବାଟା ଜଣେ ନେଇକି ପାରିବନି।
କରିବା କରିବା ଆଉ।
ଛି। ଲିଫ୍ଟରେ ମ୍ୟାଟ୍ ବି ମାନେ କିଣା ହେଇ ପଡୁଛି। ବହୁତ କଷ୍ଟ କରା ହେଇଛି ୟା ଭିତରେ। ଖାଇଦେଉଛି।
ମାନସ ତ।
ହଁ, ଗୁପଚୁପଟା ଖାଇବା ପାଇଁ ଆସିଛୁ।
ଆମେ ତ ଖାଉଛୁ, ଆମେ ଦି ଜଣ ଆସିନଥିଲେ ନା ଇଏ ପରଠୁ କମ୍ପ୍ଲିଟ୍।
ମୁଁ ତ ବହୁତ ଜିନିଷ ମୁଁ ଇଏ
ଖାଇସାରିଲୁଣୁ? କ'ଣ ଖାଇଲୁ?
ସେଇ ଷ୍ଟାର୍ଟିଂ।
କ'ଣ ଖାଇଲୁ?
କାକୁଡ଼ି ଖାଇଲି, ପାମ୍ପଡ଼ ଖାଇଲି, ପନିର, ଆଇସ୍କ୍ରିମ୍ ଖାଇଲି।
ହଉ ଯା, ଆଉ କ'ଣ ଖାଉଛୁ? ବୁଲି ବୁଲି ଖାଇଦେ ଜଲ୍ଦି।
ଆଉ ଗୁପଚୁପ ମତେ।
ଗୁପଚୁପ ଖାଇଲୁ?
ନାଇଁ, ମୁଁ ଖାଇନି।
ଆଉ ଖାଇଲୁଣି?
ନାଇଁ, ପ୍ଲିଜ୍ ନେଇଯାଅ। ଦେଖ ଦେଖ ଦେଖ।
ଆମ ତଳେ ଭୋଜି ଭାତ ପାଇଁ ବଢ଼ିଆ ସୁନ୍ଦର ହେଇଛି।
1 month, 2 month, 3 month, 4 month, 5 month, 6 month, 6, 7 month, 8 month.
ଏଇଟା ତାର
9 month. ଏଇଟା ଇଏ ଏଇଟା 10 month. I am 11 month old. ଏଇଟା ଆଜିର, ଏଇଟା ଇନଭାଇଟିଂ କାର୍ଡ। ଏଇଟା ସେତେବେଳେ ଜନ୍ମ ହେଇଥିଲା ତା ପାଦରେ। ଆରେ, ଏଇଟା ଇନଭାଇଟିଂ କାର୍ଡ।
ତମ ଦି ଜଣ ସବୁ ଜଣା ନୁହଁ ଏତେବେଳୁ ଆସିକି।
ଏଇଟା ସବୁ ଇଏ କଣ ଇଏ ଫଳରେ ଏଇ ସବୁ ବନିଛି ଆଉ।
ସୁନ୍ଦର।
ଏଇଟା ମୁଁ ଗାଡ଼ିରେ ବସି
ବେବୁ କୁଆଡ଼େ ପଳେଇଛି? କାନ୍ଦିଲା, ଆଉ କାନ୍ଦୁଥିଲା ନା ସେ?
ଇଏ ଗୋଟେ ବେବି, ଇଏ ଗୋଟେ କୁନି ବେବି। ଆରେ, କ'ଣ ଚାଲିଛି ତମର? କିଏ ସାଙ୍ଗ? ଇଏ ତ ସାଙ୍ଗ, ଇଏ ତ ଛୋଟିଆଟି, ଇଏ ତ ପୁଅଟେ ଛୋଟ। ହାଏ, ଇଏ ତ ପୁଅ ସାଙ୍ଗ।
ହଁ, ଖାଇ।
ସେଇଟା ଯା।
ଟିକେ।
ହଁ, ଯା ଆଣିଦେ। ପ୍ଲେଟ୍ ଏଇଠି ଅଛି, ଆଣ। ସେଇଟା ଆଣେ ଗୋଟେ, ଆଣ ସେଠି ପ୍ଲେଟ୍ ଆଣ। ଧୀରେ ଧୀରେ। ହଁ, ଗୋଟେ ଆଣ। ସେଇଠି ଅଙ୍କଲକୁ କହ ଦେବେ। ଏଠି କହ ଦେବେ।
ଦାବି ଦେଇ ଯାଉଛ। ପିପି ଖାଇଲ? ବସିକିରି ଖାଅରେ ପିପି। କଣ ଖାଉଛ? ଦାବି ଦେଇଯାଅ।
ଏତିକି ହେଲା ମୋ ଖାଇବା। ଏଇଟା ହେଉଛି ମିକ୍ସ ଭେଜ୍, ଏଇଟା ହେଲା ମସରୁମ୍, ହେଲା ରୁଟି। ଆଉ ଗୁପଚୁପରୁ ପେଟେ ଖାଇଛି ମୁଁ। ପୁଣି ଏଇଠିକି ଖାଇସାରିଲା ପରେ ବି ଆଉ ଥରେ ଗୁପଚୁପ ଯାଇ ଖାଇବି ଭାବୁଛି। ଏଠି ଝିଅ ବସିକି ଖାଉଛି। ନା, ମୁଁ ଏଠି ଛିଡ଼ା ହେଇ ଖାଇଛି। ଆମର ଏଇଟା କାମରେ ଲାଗିଲା। ଏଇଟା ସେ ଘରେ ପଡ଼ିଥିଲା, ପୁରୁଣା ଘରେ। ଝିଅ କ'ଣ ଖାଉଛୁ? ପନିର। ପୁଅ କ'ଣ ଖାଇବୁ? ଖାଇବାକୁ ପଡ଼ିବ, ଖାଇବାକୁ ତ ପଡ଼ିବ। ସେମିତି ହେଲେ ଆଜ୍ଞା ଘରକୁ ଯିବୁ, ବୁଝିପାରିଲୁ? ରାଗ ଟିକେ ହେଇଯାଇଛି। ଆମ ଘର ପ୍ରତିଷ୍ଠା ପୂଜାରେ ଯିଏ ଖାଇବା କରିଥିଲେ, କ୍ୟାଟରିଂ ଯେଉଁ ଭାଇ କରିଥିଲେ, ସିଏ ଭାଇ ହିଁ କରିଛନ୍ତି କ୍ୟାଟରିଂ ଆଜି। ମାନେ ଇଏ ନେଇଥିଲେ ନମ୍ବର, କଥା ହେଇକି ତାଙ୍କୁ ଅର୍ଡ଼ର ଦିଆହେଇଥିଲା ଆଉ କ୍ୟାଟରିଂ ପାଇଁ। ଖାଇବା ବହୁତ ଟେଷ୍ଟି।
ପୁଅ ଖାଇବନି କି?
ମୋର ଖାଇବା ଶେଷ। ମୁଁ ଆଇଲି ଟିକେ ପଛପଟକୁ ହାତ ଧୋଇବା। ଏଠି ମାଉସୀ କ'ଣ ନୂଆ ଜିନିଷ ମୋ ଛୁଆର ବାର୍ଥଡେ ହେଇଥିଲା ନା, ସେଠି ଅଛି, ଦେଖାଉଛି। ସେ ରଡ଼ି ପକଉଛି ୟା ଭିତରେ, ମୋତେ ଉପରେ ଯାଇ ଶୁଣା ହେଉଥିଲା। ସିଏ କାଖ ହେଇକି ଆସୁଛି। ଏଇ ଏଇ, ବାଜିବ ବାଜିବ ଗୋଡ଼।
ନେଇଯାଉଛନ୍ତି।
ହାଇ। ହୁଁ, ଏତେ ଜୋର କ'ଣ କାନ୍ଦ ହଉଛି? ହୁଁ, ଚାଲିଲାଣି ନା ଚାଲିନି?
ଚାଲିଲାଣି।
ଚାଲିଲାଣି।
ରୁହ ରୁହ ରୁହ, ଦଉଛୁ ଟିକେ ରୁହ।
ପୁରା ରଡ଼ି ପକଉଛି ନା ମାନେ ସନ୍ଧ୍ୟା ବେଳଠୁ।
ହଁ, ସେ ଗହଳି ଲୋକ ଟିକେ
ଡରି ଯାଉଛି ଆଉ।
ଗହଳିରେ ଟିକେ ଚଳି ନାହାନ୍ତି ତ। ଖାଇବା ସେ କାନ୍ଦୁଛନ୍ତି ଖାଇବା।
ଏ ତୁ ବି ନବୁ ବେଲୁନ? ତାকে ବେଲୁନ ଦେ।
ସିଏ ଚିଡି ଯାଉଥିବ।
ସାମ୍ନାସାମ୍ନି କହିବା ପାଇଁ ଜଣେ ଛିଡ଼ା ହେଇଥିବେ, ମୋତେ ଟିକେ ଆପଣ କହିଦିଅନ୍ତି ନା। ଏ ମ୍ୟାଡ଼ାମ୍ ହେଉଛନ୍ତି ନା ସମ୍ବଲପୁରୀ ଡେଲି ବ୍ଲଗ୍ ମ୍ୟାଡ଼ାମ୍ ବି ଡେଲି ବ୍ଲଗ୍ କରୁଛନ୍ତି, ବଟ୍ ୱେଷ୍ଟର୍ଣ୍ଣ ସମ୍ବଲପୁରୀ ଯେଉଁମାନେ ଦେଖିବାକୁ ଭଲ ପାଆନ୍ତି, ମାନେ ମୋର ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ତ ନିହାତି ମ୍ୟାଡ଼ାମଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମ୍ୟାଡ଼ାମ୍ ବି ଜଣେ ୟୁଟ୍ୟୁବର ଆଉ ଡେଲି ବ୍ଲଗିଂ କରୁଛନ୍ତି। ଆଉ
ସଡନ୍ ସରପ୍ରାଇଜଲି ମ୍ୟାଡ଼ାମକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। Thank you. ଚାଲୁନ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍।
ମୋର ଖାଇବା ଶେଷ ଏବେ। ମୁଁ ତ ରୁଟି ଖାଇଲି, କହୁଛି ସନ୍ତୁଳା, କହୁଛି ସନ୍ତୁଳା ଭଳିଆ। ଏଇଟା ହେଉଛି ଭେଜ୍, ମିକ୍ସ ଭେଜ୍, ବୁଝିଲୁ? ଏଇଟା ହେଉଛି ମିକ୍ସ ଭେଜ୍। ଏଇ ଗୋଟେ ବାବା ଆଣିଲେ। ନାଇଁ, ଦରକାର ନାହିଁ, ମୁଁ ଯାଇ ନେଇ ଆସିବି। ସରିଲାଣି ନା ଅଛି? ଦ ଦ, ଖାଇବୁନୁ ହେଲା? ନାଇଁ, ତୁ ଖାଇବୁନୁ। ଆଉ ଗୋଟେ ଦ।
କାବୁଲି, ତା ଉପରେ କାବୁଲି ନାହିଁ।
ଟିକେ ଦେ। କଣଟା ମାଗିଲେ ସେ?
ତା ଉପରେ ଯୋଉ କ୍ୟାଡବରି।
ଆଚ୍ଛା, ଚାଲ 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 ଚାଲ, ହୋଇଗଲା, ଚାଲ। ଏଇଟା ଆଜି ଆମ ମାଉସୀଙ୍କ ପାଇଁ। ମାଉସୀ ଆଉ ଠିଆ ହେଇଛନ୍ତି ସବୁ। ବର୍ଷା ପକେଇଲା, ବର୍ଷା। ମାଉସୀଙ୍କୁ ଦେବା ପାଇଁ ଯାଉଛି। ଏଇଠି ସାମ୍ନାରେ ଛିଡ଼ା ହେଇଛନ୍ତି। ଏଇ କୁକୁର, ଆସେ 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 ଆସେ, ସେଇଠି ଥିବୁ, ଆସିବୁନୁ। ମାଉସୀ ଆଉ ଜଣେ ରହୁଛନ୍ତି ନା, ସେ ଠିଆ ହେଇଥିଲେ ତ ଦେଖିଲି ତାଙ୍କୁ, ନେଇକି ଦେଇଦେଲି ଆଇସ୍କ୍ରିମଟା। ଏଠି ଉତ୍ପାତ ବର୍ଷା ପକେଇଲାଣି। ମୁଁ ଯାଉଛି ଏବେ ଘରୁ, ମୋର ସରିଲା କାମ, ମୁଁ ଯାଉଛି। ହାତଟା ଧୋଇଦେବି, ମୋ ହାତରେ ସବୁ ଆଇସ୍କ୍ରିମ୍ ଲାଗିଗଲା। ତିନିଟା ଧରି ନେଲାଣି ନା, ହାତରେ ଲାଗିଗଲା। ଏ ଝିଅ କୁକୁର ଦେଖିବାକୁ ଗଲାନି, କୁକୁର ଦେଖିବା ଆହୁରି ଭଲ। ହାତଟା ଆସିଗଲି, ଚେଞ୍ଜ କରିଦିଏ। ଆଉ ସେ ମ୍ୟାଡ଼ାମ ସହିତ କଥା ହେଇ ଟିକେ ଭଲ ଲାଗିଲା, ମାନେ ଟିକେ ସେମ୍ ପ୍ରଫେସନାଲ୍ ଦେଖାହେଲେ ନା ଭଲ ଲାଗେ। ତ ସେ ଆକ୍ଚୁଆଲି ସମ୍ବଲପୁରୀ ବ୍ଲଗ୍ କରୁଛନ୍ତି। ସମ୍ବଲପୁରୀ ବ୍ଲଗ୍, ସମ୍ବଲପୁରୀ କଥା ଯେଉଁମାନଙ୍କୁ ଭଲ ଲାଗେ ଦେଖିବା ପାଇଁ, ବହୁତ ବି ଅଛନ୍ତି ମୋର ଫ୍ରେଣ୍ଡସ୍ ମାନେ ଯେଉଁମାନେ ଅଛନ୍ତି, ତ ବହୁତ ବି ସମ୍ବଲପୁରୀ, ସମ୍ବଲପୁର ବି କମେଣ୍ଟ ଦିଅନ୍ତି। ଆଉ ସମ୍ବଲପୁର, ବଲାଙ୍ଗୀର ଏଇସବୁ ଆପଣମାନଙ୍କର ଲାଙ୍ଗୁଏଜ୍ ତ ତାଙ୍କର ଚ୍ୟାନେଲ୍। ତ ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତ ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ନିହାତି ଡେଲି ବ୍ଲଗ୍ ଦେଖିପାରିବେ, ଏନ୍ଜୟ କରିବା କଥା। ସମସ୍ତଙ୍କ ବ୍ଲଗ୍ ଦେଖି ଦେଖି ଏନ୍ଜୟ କରିବା କଥା ନା, କିଏ କ'ଣ କେମିତି କ'ଣ ବ୍ଲଗ୍ ବନାଉଛନ୍ତି। ହଉ, ଟାଟା, bye bye, good night, love you all. ସେ ମ୍ୟାଡ଼ାମ୍ କହୁଛନ୍ତି, ଆପଣ ତ ଜଣା ପଡ଼ୁନାହାନ୍ତି, ଏ ଦୁଇଟା ଛୁଆ ଆପଣଙ୍କର? ମୁଁ କହିଲି ହଁ। ନାଇଁ, ଜଣା ପଡ଼ୁନାହାନ୍ତି ଆପଣ। ମୁଁ କହିଲି ହଉ, tata, bye bye, love you all.